ଓଡ଼ିଶାର ଆଇନ ଶୃଙ୍ଖଳା ବର୍ତ୍ତମାନ କିଛି ପରିସ୍ଥିତି ଭଲ ନାହିଁ। କାହିଁକି ନା ବର୍ତ୍ତମାନ ଓଡ଼ିଶାରେ ଆଇନ ଉପରେ ଭରସା ଆଉ ଲୋକଙ୍କର ନାହିଁ। କାହିଁକି ଭରସା ନାହିଁ? ଓଡ଼ିଶା ଦିନକୁ ଦିନ ଆଇନ ଉପରେ ଭରସା ଏଥିପାଇଁ କାଟିଦେଲେଣି, ଓଡ଼ିଶା ଲୋକ ସୁରକ୍ଷିତ ନାହାନ୍ତି। ଗୋଟେ ପୋଲିସ ଡିପାର୍ଟମେଣ୍ଟ, ପୋଲିସଙ୍କ ଆଗରେ ଗୋଟେ ସୌମ୍ୟର ହତ୍ୟା କରାଯାଉଛି ପିଟି ପିଟିକି। ଆଜିକି 13 ଦିନ ହେଲାଣି, ତାର କିଛି ତଦନ୍ତ ଉପରେ କିଛି ନାହିଁ ନା ଯେଉଁ ଲୋକ କରିଛନ୍ତି। ଉତ୍ତରପ୍ରଦେଶ ବାଗିଆ କାମ କ'ଣ ପାଇଁ କରୁନାହାନ୍ତି? ମୁଁ କହିବା କଥା, ଯିଏ ଭୁଲ କରିଛି ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଅ ନା। ବର୍ତ୍ତମାନ ଆମ ଆଇନ କେତେ ପଛରେ ଅଛି ଏ ବିଷୟରେ ଏପର୍ଯ୍ୟନ୍ତ ନା ମିଟିଂ ବସିଲାଣି ନା ଆ ଉପରେ ପଦକ୍ଷେପ ନିଆହେଲାଣି, କ'ଣ ନିଆହେଲାଣି। ଖାଲି ଉପରକୁ ସ୍ପଟ୍ ଉପରକୁ ଯାଇକି ଖାଲି ଇନକ୍ୱାରି କରିଦେଇ ପଳେଇ ଆସିଲେ ସେଇଟା ସବୁ ସମାଧାନ ହୁଏନି। ଆର ଶୁଣନ୍ତୁ, ଆରେଷ୍ଟ ଯେତେ ଜଣ ହୁଅନ୍ତୁ, ସେ ପୁଣି 2-3 ମାସ ପରେ ବେଲରେ ଆସିବେ। ସେ ଟାଇପ୍ର ନୁହେଁ, କାଲି ସକାଳେ ଆଉ 5ଟା ଲୋକ ବି ଏମିତି ସାହସ କରିବେ ଭୁଲ କରିବା ପାଇଁ। ଦେଖନ୍ତୁ, ପୁରୀ କେସ୍, ଭୁବନେଶ୍ୱର ବାଲିଅନ୍ତା କେସ୍ ହଉ, ନୟାଗଡ଼ କେସ୍ ହଉ, କାଲି ବ୍ରହ୍ମପୁର କେସ୍ ହଉ, ଏବେ ପ୍ରତିଦିନ ଗୋଟା ଗୋଟା କେସ୍ ହେଉଛି। କାହିଁକିନା ଲୋକଙ୍କର ମୁହଁ, ମାନେ ଯେଉଁ କ୍ରିମିନାଲଙ୍କ ମୁହଁ ଦିନକୁ ଦିନ ବଢ଼ୁଛି। ତାକୁ ବଢ଼େଇବାର ମୁଁ ଭାବୁଛି ସରକାରଙ୍କର ବି କିଛି କିଛି ରହୁଛି। ସରକାର ଯଦି ଚାହାନ୍ତେ, ତାଙ୍କୁ ତୁରନ୍ତ ମାନେ ପଦକ୍ଷେପ ନେଇକି ଏ ଗୁଣ୍ଡାରାଜ ଶେଷ କରନ୍ତେ। ଗୁଣ୍ଡାରାଜ ବଢ଼ଉଛନ୍ତି, ମୁଁ ତ ଦେଖୁଛି ଦିନକୁ ଦିନ ବଢ଼ୁଛି, ଲୋକ ଡରୁନାହାନ୍ତି ସରକାରଙ୍କୁ। ତାହେଲେ ଆମ ସରକାରର କ୍ଷମତା ନାହିଁ। 24 ବର୍ଷ ଭିତରେ ଯେଉଁ ଜିନିଷ ଘଟିନି, ଗୋଟା ଗୋଟା ମାସକରେ ସେଇ ଜିନିଷ ଘଟୁଛି। ଲୋକ ଭୋଟ ଦେଇଥିଲେ କ'ଣ ପାଇଁ? ଲୋକ ଭୋଟ ଦେଇଥିଲେ ଏଥିପାଇଁ, ତାଙ୍କର ଆଇନ ସୁରକ୍ଷା, ସିଏ ଖୁସିରେ ଶାନ୍ତିରେ ବଞ୍ଚିବେ। ବିଜେପି ବିଜେଡ଼ି ଯେଉଁ ବାଗିଆ ଭ୍ରଷ୍ଟାଚାର କରୁଥିଲା, ତାଠୁ ବଞ୍ଚିବା ପାଇଁ ବିଜେପିକି ଆସିବା ପାଇଁ ପଡ଼ିଲା। ତ ବିଜେପି ଗୋଟେ ମାସରେ କ'ଣ କରୁଛି? ଗୋଟେ ଗୋଟେ ମାସରେ ଦେଖନ୍ତୁ କେତେଟା କ୍ରାଇମ୍ ହେଲାଣି, କେତେଟା ଛୁଆଙ୍କ ଜୀବନ ଗଲାଣି। ବହୁତ କିଛି ତ ଥିବ, ମୁଁ ଭାବୁଛି ଯେଉଁଟା ମିଡ଼ିଆକୁ ଆସୁନି, ଏମିତି ବହୁତ ଅନେକ ଥିବ। ଆପଣ ଦେଖନ୍ତୁ, ଆଜି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ମାନେ ନିଜ ଏରିଆରେ ଗୋଟେ କଙ୍କାଳକୁ ନେଇକି ପ୍ରୁଫ୍, କଙ୍କାଳକୁ ନେଇକି ଯିବା ପାଇଁ ପଡ଼ୁଛି ଗୋଟେ ପ୍ରୁଫ୍ ଦେବା ପାଇଁ। ତାହେଲେ ଓଡ଼ିଶାର ଏଠି ଆଇନ କ'ଣ ଅଛି? ଓଡ଼ିଶା ସିଷ୍ଟମ୍ କ'ଣ ଅଛି? ସବୁ ମୁଁ ଭାବୁଛି ବୁଡ଼ିଗଲାଣି। ତ ମୁଁ କହୁଛି, ସେ 24 ବର୍ଷ ଭିତରେ ମୁଁ ଭାବୁଛି ଯେତିକି କରିନାହାନ୍ତି, 5 ବର୍ଷରେ ତାକୁ କାଟିଦେବେ, ଅଧିକ କରିଦେବେ। ଯଦି ଗୋଟାଟା ମାସରେ ଏମିତି ହେଲାଣି, ତ ଆମ ବିଜେପି କହୁଥିଲା ପରୀ କେସ୍ ଉଠାଉଥିଲେ, ବିଜେପି ଉଠାଉଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ପରୀ କେସ୍ ଯେମିତି ଗୋଟେ ଥିଲା, ସେମିତି ଆଜିକାଲି ଗୋଟେ ଦେଖନ୍ତୁ, ଗୋଟେ ପୋଲିସ ଅଫିସରଟିଏ, ସେ ଗୋଟେ ମାଆର ଗୋଟେ ପୁଅ, ତାକୁ ପିଟି ପିଟିକା ମାରି ଦେଉଛନ୍ତି। ମାନେ ଏଇଟା କେତେ, ମାନେ କ'ଣ, ତାକୁ ପଶୁ ବାଗିଆ ତାଙ୍କୁ ଉଠେଇକି ନେଇଛନ୍ତି। ଏଇଟା ସବୁଠୁ, ଏଇଟା କେଉଁ ଟାଇପ୍ର, ଏଇଟା କ'ଣ ଆଇନ ଏ ଦେହରେ ଅଛି? ନାଇଁ, ବିଜେପିର ଶାସନ ମୁଁ ଦେଖିବା ତ ଏଇଠି ଠିକ୍ ନାହିଁ। କାହିଁକିନା ଲୋକ ଦଳା ଚକଟା ହେଇକି ମରୁଛନ୍ତି। ମାନେ ପେଟ୍ରୋଲ ପାଇଁ ଦେଖନ୍ତୁ, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଲୋକ ରାତି ରାତି ଯାକ ଲାଇନ୍ ଲଗେଇ ଠିଆ ହେଇଛନ୍ତି, ହଇରାଣ ହୋଇଛନ୍ତି। କିନ୍ତୁ କୌଣସି ଗୋଟେ ସରକାର ଅଫିସର ଲାଇନ୍ ଲଗେଇ ଠିଆ ହେଇଛି କି? ସରକାର ବେନିଫିଟ୍ ଓ ମାନେ ଜନତା ବୋକା ବନିଯାଇଛନ୍ତି, ଜନତା କଷ୍ଟ ପାଉଛନ୍ତି, ସରକାର ଶାନ୍ତିରେ ବଞ୍ଚିଛନ୍ତି। ସରକାର ଯଦି ଶାନ୍ତିରେ ବଞ୍ଚିଥାନ୍ତି, ପ୍ରୋଗ୍ରାମ ପରେ ତ ପ୍ରୋଗ୍ରାମ ଅଛି। ଦେଖନ୍ତୁ, ବିଜୟ ଥଳପତି ମୁଖ୍ୟମନ୍ତ୍ରୀ ହେବାର କିଛି ଦିନ ପରେ ପୋଷ୍ଟର ହଟେଇ ଦେଲେ। କାହିଁକି ହଟେଇଲେ ଜାଣିଛନ୍ତି? ଦେଖିଲେ ଯେ କି ଏଠି ପୋଷ୍ଟରରେ ଦୁନିଆ ପଇସା ଖର୍ଚ୍ଚ ହେଉଛି, ପୋଷ୍ଟର ଗୁଡ଼ିକ ଆ ଦେହରେ ବାଜିବ, କାରଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ତାଙ୍କ ଜୀବନ ଚାଲି ଯାଇପାରେ, ତ ପୋଷ୍ଟର ବନ୍ଦ କରିଦେ। ସେ ପୋଷ୍ଟରରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଟା ଗରିବ ଲୋକଙ୍କୁ ଦେଲେ କେତେ ବେନିଫିଟ୍ ହେବ? ଲୋକ ହୃଦୟରେ ମାନେ ବସେଇବା ଦରକାର ଅଛି, ମନ ଭିତରେ ଆଣିବାର ଅଛି, ମନ ଭିତରେ ତାଙ୍କ ଛବି ରଖିବାର ଅଛି, ପୋଷ୍ଟରରେ ନୁହେଁ। ଅଭାବ ନାହିଁ ତ ଲୋକ ଲାଇନ୍ କାହିଁ ଲଗେଇଥିଲେ? ଲୋକ ଲାଇନ୍ କ'ଣ ପାଇଁ ଲଗେଇଛନ୍ତି? ଲୋକ ଆଜି ଯେଉଁ ହଇରାଣ ହେଉଛନ୍ତି, ଦେଖନ୍ତୁ, 60 ଟଙ୍କା ପେଟ୍ରୋଲ ଥିଲା, 60ରୁ 105 ଟଙ୍କା ପେଟ୍ରୋଲ ହେଇଗଲା। ଆପଣ ଭାବନ୍ତୁ, ଲୋକ 60 ଟଙ୍କା ବେଳେ ତ ମୁଁ ଶାନ୍ତିରେ ଚଳୁଥିଲେ, 105 ଟଙ୍କାରେ ଅଶାନ୍ତିରେ ଅଛନ୍ତି। ଲୋକଙ୍କର ଦେଖ, ଖାଲି ପେଟ୍ରୋଲ ବଢ଼ୁଛି, ଡିଜେଲ ବଢ଼ୁଛି, ଗ୍ୟାସ୍ ବଢ଼ୁଛି, କିନ୍ତୁ ଲୋକଙ୍କର ପ୍ରକୃତ ଦରମା ବି ବଢ଼ୁନି। ଗୋଟେ ଚାଷୀକି ପ୍ରକୃତ ନ୍ୟାୟ ମିଳୁନି, ଗୋଟେ ଚାଷୀକି ତା ଦରଦାମ ଠିକରେ ମିଳୁନି। କିନ୍ତୁ ଏଠି ପେଟ୍ରୋଲ ଡିଜେଲ ସବୁ GST tax ସବୁ ବଢ଼ୁଛି, କିନ୍ତୁ ପ୍ରକୃତରେ ଗୋଟେ ଗରିବ ଲୋକଙ୍କୁ କିଛି ବେନିଫିଟ୍ ମିଳୁନି। ବେନିଫିଟ୍ ମିଳୁଛି ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ। ଦାୟୀ ସରକାର, ଆଉ କାହାକୁ ଦାୟୀ? ଆମେ ଭୋଟ ଦେଇଛେ କାହାକୁ? ସରକାର ତ ଆଦେ ଦାୟୀ ନା। ମୋଦିଜୀ ଯେଉଁ ସ୍ୱପ୍ନ ଦେଖେଇଥିଲେ, ଏ ସ୍ୱପ୍ନକୁ ଓଡ଼ିଶା ସରକାର ଭାଙ୍ଗି ସାରିଲେଣି।
ଆପଣ ଯେତେବେଳେ ପ୍ରେସ୍ ମିଟ୍ ପୂର୍ବରୁ କରିଥିଲେ କି ବିଜେପି ସରକାରକୁ ଆସିଲେ ସବୁ ଠିକ୍ କରିଦେବ।
ମୁଁ ଭାବୁଛି, ଆମର ଆଶା ଥିଲା ବିଜେପି ଆସିଲେ ବହୁତ ଭଲ କଥା, କାହିଁକିନା ମୋଦିଜୀଙ୍କ ଭରସାରେ ମୁଁ ମୋଦିଜୀଙ୍କୁ ବହୁତ ଭଲ ପାଏ। କାହିଁକି ନା ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶା ସରକାର ତାଙ୍କୁ ପାଳନ କରୁନାହାନ୍ତି। ହୁଏତ ମୋଦିଜୀ ଜାଣିପାରୁଛନ୍ତି କି ଜାଣିପାରୁନାହାନ୍ତି, ମୁଁ କହିପାରିବିନି। ଓଡ଼ିଶା ସରକାରକୁ ଶୁଣନ୍ତୁ, ଓଡ଼ିଶା ସରକାରକୁ ତ ଜନତା ମାନୁନାହାନ୍ତି। କାହିଁ ମାନିବେ? ପ୍ରତିଶ୍ରୁତି ଦେଉନାହାନ୍ତି। ଦେଖନ୍ତୁ, ବିଜୟ ଥଳପତି କହିଲା 200 ୟୁନିଟ୍ ଫ୍ରି ଦେଲା। ଆମର ଏଠି ଧର୍ମେନ୍ଦ୍ର ବାବୁ କହିଲେ 300 ୟୁନିଟ୍ ଫ୍ରି ମିଳିବ। ହେ କୁଆଡ଼େ ମିଳିଲା? କିଛି ମିଳିଲା? କିଛି ମିଳିଲାନି। ତ ମୁଁ ଭାବୁଛି ବିଜେଡ଼ି କହିଥିଲା ହଉ ପଛେ 100 ୟୁନିଟ୍ ସେ ଦେଇଥାନ୍ତା। ତ ଏ ମାନେ ବିଜେପିର କିଛି ଲାଭ ହେଲାନି ନା କହିକି। ଥଳପତି ବିଜୟ ଦେଖନ୍ତୁ କହିଲା 200 ୟୁନିଟ୍ ଫ୍ରି ଦେବ, ଦେଇଦେଲା। ଆମର ଏଠି କୋଇଲା ଅଛି, ସବୁ ପାଣି ଅଛି, ସବୁ ଥାଇକି ବର୍ତ୍ତମାନ ଇଲେକ୍ଟ୍ରିକ୍ ମିଳିପାରୁନି। ତାଙ୍କ କତିରେ କିଛି ନଥାଇକି ସବୁ କିଛି ମିଳୁଛି। ଆମର ଏଠି ମଦ ଟୋକନ ମୁଁ ଶୁଣୁଥିଲି କ'ଣ ଏବେ କ'ଣ ବିକ୍ରି ହେବ, କେତେଟା ଜିନିଷ ଶୁଣୁଥିଲି 2 ଲକ୍ଷରୁ 3 ଲକ୍ଷ ବଲାଣି। ଏଠି ମଦ ଟୋକନ ବାଣ୍ଟିବା ପାଇଁ ଚେଷ୍ଟା। ଆମର ଏଠି ଦିନ ଥିଲା, ଗୁଜୁରାଟ ତ ମଦ ବ୍ୟାନ୍ ଅଛି, ବିହାର ବି ବ୍ୟାନ୍ ଅଛି, ଆମ ଓଡ଼ିଶାରେ କ'ଣ ପାଇଁ ହେଇପାରୁନି? ଓଡ଼ିଶା ତ ସେଇ ବିଜେପି ସରକାର ନା। ଗୁଜୁରାଟରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଏଠି କ'ଣ ପାଇଁ ମଦ ବନ୍ଦ ହେଉନି? ଓଲଟା ଲଟେରୀ କାହିଁ ହେଉଛି? ଆପଣଙ୍କୁ ଆଉ ଗୋଟିଏ କଥା କହିବି, ଏଇଟା ଭୟଙ୍କର ହେଇଯିବ। ଆପଣ ଦେଖନ୍ତୁ, ଆନ୍ଧ୍ରର କଣ୍ଟ୍ରାକ୍ଟ ଅଫିସର ଯେଉଁ ଅଛନ୍ତି, ନାଇଁ, ଆନ୍ଧ୍ରର କିଛି କଣ୍ଟ୍ରାକ୍ଟର, ଏଠି କିଛି ଅଫିସର ଅଛନ୍ତି ଆନ୍ଧ୍ରର, ଯିଏକି ଆନ୍ଧ୍ର ଲୋକଙ୍କୁ କଣ୍ଟ୍ରାକ୍ଟର ଯାଚୁଛନ୍ତି। କେଉଁଥିରେ? ମଦ ଲିକୁଡ଼ି ପାଇଁ। ଆପଣ ଏଇଟା ଭଲକି ତଦନ୍ତ କରିବେ, ଆଜି ନହେଲେ କାଲି ସକାଳେ ବାହାରିବ। ମଦ ପାଇଁ ବର୍ତ୍ତମାନ ଆନ୍ଧ୍ର ଲୋକ ଏଠି ଆନ୍ଧ୍ର ଅଫିସର ସାଙ୍ଗେ ଟାଇପ୍ କରି କେମିତି ଏଇଟା ଟୋକନ ହିସାବରେ ବଣ୍ଟା ହେବ, କ'ଣ ବଣ୍ଟାଯିବ, ଏଇଟା ପ୍ଲାନିଂ ଚାଲିଛି। ଆପଣ ଦେଖ, ମଦ ମୁଁ କହିବା କଥା, ମଦ ବନ୍ଦ କରୁନ କ'ଣ ପାଇଁ? ମଦ ବନ୍ଦ କରାଯାଉ, ରାଜସ୍ୱ କମିବ। ଆଉ କ'ଣ ରାଜସ୍ୱ ବଢ଼ିବା ପାଇଁ ଫାଇନ୍ ଯେଉଁ କଟିଲା, ଲୋକ ଦେଖ, ମାନେ ଯଦି ସେ ହେଲମେଟ୍ ବି ପିନ୍ଧିଥିବେ, କାରରେ ସିଟ୍ ବେଲ୍ଟ ପିନ୍ଧିଥିବେ, କିନ୍ତୁ ତାଙ୍କର ଫାଇନ୍ କଟୁଛି। ତମ ଫାଇନ୍ କାଟିଲ, ଲୋକଙ୍କ ପଲ୍ୟୁସନ୍ କାଟିଲ, ସବୁ କାଟିଲ। ଆଜି ମୋତେ ଭାବନ୍ତୁ, 2 ବର୍ଷ ଭିତରେ କଲର ମାରିକି ନାଁ ଚେଞ୍ଜ କରିବା ଛଡ଼ା ଆଉ ଅଦର କିଛି ନୂଆ କାମ କରିଛନ୍ତି ଏପର୍ଯ୍ୟନ୍ତ? ଗୋଟେ ନୂଆ କାମ ଏପର୍ଯ୍ୟନ୍ତ କଲେଣି କି? ଗୋଟେ ନୂଆ କାମ କରିନାହାନ୍ତି, ଖାଲି କଲର ଚେଞ୍ଜ କରିଛନ୍ତି, ନାଁ ଚେଞ୍ଜ କରିଛନ୍ତି। ଆରେ ନୂଆ କାମ ଗୋଟେ କରିକି ଦେଖାଅ ନା। ଯେମିତି ବରମୁଣ୍ଡା ବସଷ୍ଟାଣ୍ଡ ହେଲା, ସେମିତି କିଛି ନୂଆ ଗୋଟେ କର ନା। ନୂଆ କଲେ ଲୋକଙ୍କର ଭରସା ଆସିବ, ହଁ ଗୋଟେ ସରକାର କଲେ। ଏପର୍ଯ୍ୟନ୍ତ ତ କିଛି କରିନାହାନ୍ତି ନା, କ'ଣ କରିଛନ୍ତି? ଆରେ କୋଉଠି ପଡ଼ିଛି? ସେଇ ତ ପୁରୁଣା କାମ ଏପର୍ଯ୍ୟନ୍ତ ସରିନି। ମୁଁ ତ ଭାବୁଛି ସେ ଯାହା କରି ଯାଇଛନ୍ତି କଲର ମାରିକି ଚାଲିଛନ୍ତି।
ତ ହେଉଛି, ରଙ୍ଗ କାମ ହେଉଛି।
ଆପଣ ଦେଖନ୍ତୁ, ରଙ୍ଗ କ୍ୟାପିଟାଲ ହସ୍ପିଟାଲ ରଙ୍ଗ ଟୋଟାଲ ସଜାଇଥିଲା। ମୁଁ କ'ଣ ଦରକାର ସେ ରଙ୍ଗ ମାରିକି ତାକୁ ରଙ୍ଗ ଚେଞ୍ଜ କରିବା? କେତେ ପଇସା ଖର୍ଚ୍ଚ ହେଲା? ସେ ପଇସା ଦେଇ ଗରିବ ଲୋକଙ୍କୁ ମିଳିଥାନ୍ତା। ଆମର ଏଇଟା ହେଉଛି କହୁଛନ୍ତି, ଶୁଣନ୍ତୁ, ଆମର ଏଠି ପଇସା ଦରକାର। ଏଇଟା ବନ୍ୟା ସ୍ଥଳ। ଏଠି ପ୍ରତି ମୋମେଣ୍ଟରେ ବର୍ଷା ପବନ ଦିନ ମାନେ ଝଡ଼ ମାନେ ଇଏରେ ଆମକୁ ଗରିବ ଲୋକଙ୍କୁ ପଇସା ଦେବାର ଅଛି, ଲୋକଙ୍କୁ ସାହାଯ୍ୟ କରିବା। ଯଦି କଲର ପୋଷ୍ଟର ମାରିବା କ'ଣ ଆବଶ୍ୟକ? ରାଜ୍ୟ ସରକାର କହିବା, ରାଜ୍ୟ ସରକାର ଆ ଦେହରେ ଗୋଡ଼ ଭାଙ୍ଗିକି ଠିଆ ହେଇଛନ୍ତି।
ତ ପାଣ୍ଡିଆନ ଥିଲେ ଠିକ୍ ଥିଲେ।
ଆରେ ମୁଁ ଭାଇ, ଏବେ ବା ଲୋକ ମୁଁ ଶୁଣୁଥିଲି କାର୍ତ୍ତିକ ପାଣ୍ଡିଆନକୁ ବୋଧେ ସାୟଦ ଓଡ଼ିଶାର ଅଧିକ ବିରୋଧୀ ମୁଁ କରିଛି। ମୁଁ ଏବେ କହୁଛି, ସେ ଯେଉଁ ଆକ୍ସନ୍ ନେଇଥିଲା କିନା ଲୋକ ତାକୁ ସେତିକି ଝୁରୁଛନ୍ତି। ଆମେ ସେତିକି ଯଦି କାମ କରିଥାନ୍ତେ, ଆଜି ତାକୁ କାହିଁ ଲୋକ ମନ ପକେଇଥାନ୍ତେ? ମୁଁ ଆଜି ଏ କଥା କହିବାର କାରଣ, ଏବେ ପାଣ୍ଡିଆନ ଫଟୋ ମାନେ ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ଚାଲିଛି। କାହିଁକି ନା ଯେ କି କାର୍ତ୍ତିକ ପାଣ୍ଡିଆନକୁ ଏବେ ଲୋକ ଝୁରିଲେଣି। ଆମେ ସେତିକି କରିପାରିନେ, କରିଥିଲେ ଆଜି କାହିଁକି ନ ହେଇଥାନ୍ତା? ଶୁଣନ୍ତୁ, ଉପରେ ସେଣ୍ଟରରେ କହୁଛି ବିଜେପି ବହୁତ ଭଲ ଭଲ କାମ କରୁଛନ୍ତି। ଆଜି ଆମ ଦେଶ ଆଜି ଭଲରେ ସୁରକ୍ଷିତରେ ଅଛି ତ ମୋଦିଜୀଙ୍କ ପାଇଁ। କିନ୍ତୁ ଓଡ଼ିଶାରେ ଏଇ ଯେଉଁ ବିଜେପିର ଚାଲିଛି, ମୁଁ ଭାବିବା କହିବା କଥା ଯଦି ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ମାନେ ସେଣ୍ଟର ମାନେ ଦଳ ଟିକେ ମୋଦିଜୀ ଆ ଉପରେ ଓଡ଼ିଶା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୋର ଏତିକି ରିକ୍ୱେଷ୍ଟ, ମୋଦିଜୀ ଓଡ଼ିଶା ଉପରେ ଧ୍ୟାନ ଦିଅନ୍ତୁ।
ଆପଣ ଥରେ ମଝିରେ କହିଥିଲେ କି ପାଣ୍ଡିଆନ ତାମିଲ ସବୁ ଠକିକି ନେଇଯାଉଛନ୍ତି, ଓଡ଼ିଶାର ଖଣିଜ ପଦାର୍ଥ ସବୁ ନେଇଯାଉଛନ୍ତି।
ମୁଁ ଏବେ ବି କହିବି, କାର୍ତ୍ତିକ ପାଣ୍ଡିଆନ ଯେତିକି ପଇସା ରଖିଛି ତାର ଆଜି ଯାକେ ତଦନ୍ତ ଆମ ଓଡ଼ିଶା ସରକାର କରିପାରିଲାନି। ଓଡ଼ିଶା ସରକାର ଆସିଥିଲା କ'ଣ ପାଇଁ? କାର୍ତ୍ତିକର ତଦନ୍ତ କରେ। କାର୍ତ୍ତିକ ନାଁ ଛାଡ଼, ଆଜି ଯାକେ ଆମ ମୋହନ ଭାଇଙ୍କ ମୁହଁରେ ପାଣ୍ଡିଆନ ନାଁ କେବେ ମୁଁ ଦେଖିନି। ଓଡ଼ିଶାର ଯେତିକି ସରକାର ମିନିଷ୍ଟର ଅଛନ୍ତି, ଏବେ ବି ମୁଁ କହୁଛି ଆଜି ଯାକେ ପାଣ୍ଡିଆନର ନାଁ ଧରୁନାହାନ୍ତି। କାହିଁକି କହିଲ? ପାଣ୍ଡିଆନ ଗୋଟେ ବ୍ରାଣ୍ଡ ତିଆରି କରିଦେଇଛି। ମୋତେ ଏବେ ଲାଗୁଛି ବ୍ରାଣ୍ଡ। ଯେତେବେଳେ ବିଜେପି ଆସିନଥିଲା ସରକାରକୁ, ପାଣ୍ଡିଆନ ଏମିତି କଲା, ପାଣ୍ଡିଆନ ସେମିତି କଲା। ବର୍ତ୍ତମାନ ପାଣ୍ଡିଆନ ବିରୁଦ୍ଧରେ ମୁହଁ ଖୋଲୁନା କାହିଁକି? ବର୍ତ୍ତମାନ ମୋତେ କୁହ, କାର୍ତ୍ତିକ ପାଣ୍ଡିଆନର କ୍ୱାର୍ଟର ସେ ଛାଡ଼ିଛି କି? ଛାଡ଼ିଛି? ତା କ୍ୱାର୍ଟର ଏବେ ବି ଅଛି। ତାହେଲେ ଭାବି ନିଅନ୍ତୁ ଆମ ସରକାର କ'ଣ ଆଉ କେତେ ସରକାର ଗୁରୁତ୍ୱ ଦେଇକି ଲୋକଙ୍କ ପ୍ରତି କାମ କରୁଛନ୍ତି।
ଆପଣ ସରକାର, ଆପଣ କାହିଁକି ତାକୁ ବିରୋଧ କରୁଛନ୍ତି?
ମୁଁ ବିରୋଧ ଏଥିପାଇଁ କରୁଛି, ଓଡ଼ିଶା ଲୋକ ପାଇଁ। ଯେତେବେଳେ ଆମେ ଖଟୁଥିଲୁ, ଲୋକ ବିଜେଡ଼ି ଆମକୁ ଯେତିକି ହଇରାଣ କରୁଥିଲା, ଟର୍ଚର କରୁଥିଲା, ମୋ ଗାଡ଼ିକି ପଥର ମାରିକି ଭାଙ୍ଗିଛନ୍ତି, ତଥାପି ମୁଁ ବିଜେପି ପାଇଁ କାମ କରୁଥିଲି। ବର୍ତ୍ତମାନ ବିଜେପି ଦେଖନ୍ତୁ, ବିଜେପି ଗୁଣ୍ଡା ପାଳି ସାରିଲାଣି ବାଗିଆ କାମ କରୁଛନ୍ତି, ମାନେ ହୀନସ୍ତା କରୁଛନ୍ତି। ଆମେ ବିଜେଡ଼ି ବିଜେପି ଯେତେବେଳେ ଏଠି ନଥିଲା, ଆମେ ବିଜେପି ପାଇଁ କେତେ କାମ କରୁଛୁ। ବୋଲ୍ଡର ମାରିକି ଆମ ଗାଡ଼ି ଭାଙ୍ଗିଛନ୍ତି, କଳା ଫୋପାଛନ୍ତି ଆମକୁ, ତଥାପି ବିଜେପି ପାଇଁ ଖଟିଛୁ। କିନ୍ତୁ ବର୍ତ୍ତମାନ ବିଜେପି ଏମିତି ପରିସ୍ଥିତିରେ ଏମିତି ଚେଞ୍ଜ ହେଇଯିବ ଆମେ କେବେ ବିଶ୍ୱାସ କରିନଥିଲୁ। ଯେନ୍ change your channel, change channel, ସେମିତି ବର୍ତ୍ତମାନ ସରକାର ବି ଚେଞ୍ଜ ହେଇଗଲେ। ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଚେଞ୍ଜ ହେଇଗଲା।
ଚେଞ୍ଜ କରିବା ଦରକାର।
29 27 ଇଲେକ୍ସନ୍ ଆସିବ ନା ପଞ୍ଚାୟତ ଇଲେକ୍ସନ୍, ଆପଣ ଜାଣିଦେବେ। ଆଉ ମୁଁ କିଛି କହିବିନି। ବେଟର ହେବ ଜନତାଙ୍କ ଜବାବ, ଯେଉଁ ସରକାରଙ୍କ ଜବାବ ଜନତା ଠିକ୍ ଦେବେ ଆଉ ଭଲେଇକି ଦେବେ। ହେଲା, ବ୍ରହ୍ମପୁର ଆରମ୍ଭ ହେବ, ବାଲେଶ୍ୱର।